ହରି ଓମ୍। ନମୋ ଭଗବତେ ପରମହଂସ ସ୍ୱାଦୀତଚରଣକମଲ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ॐ ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜବନକୃଶାନୋ ଜ୍ଞାନିନାମଗ୍ରଗଣ୍ୟम् ସକଲଗୁଣନିଧାनं ବାନରାଣାମଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ନୀଲାମ୍ବୁଜସ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ଜୟତି ଜନନୀ ବାସୋ ଦେବକୀ ଜନ୍ମବାଦୋ ଯଦୁବର ପରସତ୍ସ୍ୱୈର୍ ଦୁର୍ଭିରସ୍ୟ ନ ଧର୍ମଃ। ସ୍ଥିରଚରବୃଜିନଗ୍ନଃ ସୁସ୍ମିତାं ଶ୍ରୀମୁଖେନ ବ୍ରଜପୁରବନିତାନାं ବର୍ଧୟନ୍ କାମଦେବम्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ଏତାନ୍ମହं ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭାଂ ଶ୍ରୀରାମାନନ୍ଦାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे श्री गुरुः परम्पराम्। बोलो भक्त वत्सल भगवान
की जय हो।
अपना अपना गुरु महाराज
की जय हो।
श्री ପବନ ସୁତ ହନୁମାନ ଜୀ ମହାରାଜ କି
ଜୟ ହୋ।
ଶ୍ରୀ କପିଲେଶ୍ୱର ମହାଦେବ କି ଶ୍ରୀ ହନୁମାନ ଜୟନ୍ତୀ ମହାମହୋତ୍ସବ କି
ଜୟ ହୋ। ଜୟ ହୋ।
ବୋଲ ପ୍ରେମାନନ୍ଦ ଏକ ବାର
ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ।
पुरुषोत्तम सियावर रामचंद्र भगवान की
जय हो।
श्री प्रेम पुरुषोत्तम श्री कृष्णचंद्र भगवान की श्री कपिलेश्वर महादेव की बोलो अपना अपना गुरु महाराज की
जय हो। जय हो। जय हो।
बोल प्रेमानंद एक बार हरि। ଅଖିଳ ହେୟ ପ୍ରତ୍ୟନିକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ କରୁଣାନାଥ ଜଗନ୍ନାଥ ଭଗବାନଙ୍କର ପରମ ମହତି କୃପାରୁ ପରମ ମଙ୍ଗଳମୟ ଶ୍ରୀ ହନୁମାନ ଜୟନ୍ତୀର ଶୁଭ ଅବସରରେ ଆଜି ଆମର ଏହି କପିଲେଶ୍ୱର ମହାଦେବଙ୍କର ପରମ ପୀଠରେ କ୍ରମାନୁଗତ ଭାବରେ ଚଲି ଆସୁଥିବା ଏହି ଶ୍ରୀମଦ୍ ଭାଗବତ ଅନୁଷ୍ଠାନର ଆଜି ପରମ ସଂକ୍ରାନ୍ତି ମହୋତ୍ସବର ଏହି ଅବସରରେ ଆଜି ଆମର ପରମ ବ୍ୟାସ ମହୋଦୟ ପାରଣ କରିଛନ୍ତି ଦଶମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଗୋପଲୀଳା। ଏବଂ ଆଜି ଆମେ ଅତି ସୁନ୍ଦର ଶୁଭ ଅବସର ପ୍ରାପ୍ତ ହୋଇଛୁ, ଯେହେତୁ ଭକ୍ତ କପିରାଜ ହନୁମାନଜୀଙ୍କର ପାବନ ଜନ୍ମତିଥି ଅବସରରେ ନିଶ୍ଚିତ ଭାବରେ ଭଗବାନ ଏବଂ ଭକ୍ତଙ୍କର ଯେଉଁ ଅଭିନ୍ନ ଏ ଯେଉଁ ସମନ୍ୱୟ ଆମକୁ ଶ୍ରୀମଦ୍ ଭାଗବତରେ ଆମେ ଦେଖିବାକୁ ପାଇବା। କାହିଁକିନା ଅନ୍ତକାଳ ରଘୁବରପୁର ଯାଇ ଯାହା ଜନ୍ମ ହରି ଭକ୍ତ କହାଇ। କାହିଁକିନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦକମଲ ବନ୍ଦନ କିଏ ନାଶଇ ବିଘ୍ନ ଅନେକ। କାହିଁକିନା ଭକ୍ତିର ସୂତ୍ର ଏବଂ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଏ ଚତୁର୍ଦ୍ଧା ବିଗ୍ରହ ରୂପରେ ହିଁ ସାକ୍ଷାତ ଭଗବାନଙ୍କର ଆବିର୍ଭାବ ହେଇଥାଏ। ଆଉ ଆଜି ଯେହେତୁ ଆମେ ପାବନ ଭକ୍ତ କପିରାଜ ଶ୍ରୀ ହନୁମତ ଲାଲଜୀଙ୍କର ଏଇ ଜନ୍ମ ମହୋତ୍ସବର ଉତ୍ସବରେ ଉପସ୍ଥିତ ହୋଇ ଆଜି ଆମେ ତାଙ୍କର ଇଷ୍ଟଦେବଙ୍କର କଥା, ରାମକୃଷ୍ଣ କଥା, ରାମ କଥା ବା ଶ୍ରୀମଦ୍ ଭାଗବତ କଥାର ଆସ୍ୱାଦନ କରିବାର ପରମ ସୌଭାଗ୍ୟ ଅର୍ଜନ କରିଛୁ। ଉପସ୍ଥିତ ପରମ ବରେଣ୍ୟ ବ୍ରାହ୍ମଣ ସମାଜ, ଉପସ୍ଥିତ ବିଦ୍ୱତ ମଣ୍ଡଳୀ ତଥା ସଭାପତି ମହୋଦୟ, ସମସ୍ତ କର୍ମକର୍ତ୍ତା, ସମସ୍ତ ମାତୃ ସମାଜ, ସମସ୍ତ ଆବାଳ ବୃଦ୍ଧ ବନିତା, ଆଜି ସମସ୍ତେ ଆମେ ପରମ ସୌଭାଗ୍ୟ ଅର୍ଜନ କରି ଆଜି ଏଇ ସୌଭାଗ୍ୟ ଅର୍ଜନ କରିଛୁ ଯେ ଭଗବାନଙ୍କର ଲୀଳା ଗାୟନରେ, ଲୀଳା ଶ୍ରବଣରେ ଆଜିର ଏହି ଅହୋ ଦିବସକୁ ନିଜର ମାନବ ଜୀବନରେ ସଫଳ କରିବାର ପରମ ଯେଉଁ ଦୁର୍ଲଭ ସମୟ ଆମକୁ ଭଗବାନ ଆଜି ପ୍ରଦାନ କରିଛନ୍ତି, ଏହା ଆମ ଉପରେ ଅହେତୁକୀ କୃପା। ସେଥିପାଇଁ ଆଜି ହନୁମାନଜୀଙ୍କର ତ ଜନ୍ମ ବିଷୟରେ କିଏ ବା କହିପାରିବ, କାହିଁକିନା ଭକ୍ତ ଏବଂ ଭଗବାନ ଅଭିନ୍ନ ହେଇଥିବାରୁ ଭଗବାନଙ୍କର ଯେମିତି ଅସଂଖ୍ୟ ବା ଅନେକ ବା ଯୁଗ ଯୁଗରେ ଅବତାର ହେଇଥାଏ, ସେମିତି ଭକ୍ତମାନଙ୍କର ମଧ୍ୟ ଅବତାର ହେଇଥାଏ। କାହିଁକିନା ଭଗବାନଙ୍କର ଇଚ୍ଛାରେ ଭକ୍ତର ଅବତାର ଏବଂ ଭକ୍ତର ଅବତାର ଇଚ୍ଛାରେ ଭଗବାନଙ୍କର ଅବତାର। କାହିଁକିନା ମଦିହା ମଦ ଇହା ଭଗବାନ କପିଳ କହୁଛନ୍ତି ନିଜ ମାତା ଦେବହୂତିଙ୍କୁ ଯେ ହେ ମାତାଶ୍ରୀ, ମୋର ଇଚ୍ଛା ହିଁ ମୋର ଭକ୍ତର ଇଚ୍ଛା, ଆର୍ ମୋର ଭକ୍ତର ଇଚ୍ଛା ହିଁ ମୋର ଇଚ୍ଛା। ସେଥିପାଇଁ ଆଜି ହନୁମାନଜୀଙ୍କର ଯେଉଁ ଅବତାରର ପ୍ରସଙ୍ଗ ଯଦିଓ ରାମାୟଣରେ ଅପୂର୍ବ ଭାବରେ ବର୍ଣ୍ଣନା ହେଇଛନ୍ତି ତାଙ୍କର ଲୀଳା ଚରିତ୍ର ସୁନ୍ଦରକାଣ୍ଡରେ, କିନ୍ତୁ କେବଳ ଟିପ୍ପଣୀ ଦେଇ ଆମେ ଆଜି ଅଧ୍ୟାୟକୁ ଯିବା, ପ୍ରସଙ୍ଗକୁ ଯିବା, ଗୋପଲୀଳାକୁ ଯିବା। କାହିଁକିନା ଆମକୁ ଯେଉଁ ଅନୁଷ୍ଠାନ ଯେଉଁ ଦାୟିତ୍ୱ ପ୍ରଦାନ କରିଛନ୍ତି, ଆଶା ରଖିଛନ୍ତି ଯେ ଶ୍ରୀମଦ୍ ଭାଗବତର କିଛି କାଂଶରେ ଶ୍ରବଣ କରିବା, ତାହା ମଧ୍ୟ ହେଉଛି ସେଇ ଭକ୍ତ ହନୁମାନଜୀଙ୍କର ପରମ କୃପା। କାହିଁକିନା ଭକ୍ତ କୃପା ନହେଲେ ମଧ୍ୟ ଭଗବତ କୃପା ହେଇପାରେ ନାହିଁ। ଆଉ ମହତ୍ କୃପା ତାକୁ କୁହାଯାଏ। ସେଥିପାଇଁ ଯେଉଁମାନଙ୍କୁ ମହତ୍ କୃପା ହୁଏ, ମହତ୍ କୃପା ବିନେ କୋନ କର୍ମେ ଭକ୍ତି ନୟ, ତାକୁ ସଂସାର ନୋହେ କ୍ଷୟ। ସେଥିପାଇଁ ମହତ୍ କୃପା ଦ୍ୱାରା ହିଁ ସଂସାର କ୍ଷୟ ହେଇଥାଏ, ଅର୍ଥାତ୍ ଜୀବକୁ ଜୀବନର ମୂଲ୍ୟବୋଧ ଜ୍ଞାତ ହେଇଥାଏ। ମହତ୍ କୃପା ନ ହେବା ପର୍ଯ୍ୟନ୍ତ ଜୀବ ଏଇ ଭବବନ୍ଧନରୁ ଉଦ୍ଧାର ପାଇପାରେ ନାହିଁ। ସେଥିପାଇଁ ଏଇ ହନୁମାନଜୀ ମହାରାଜ, ଏପରିକି ଯିଏ ସାକ୍ଷାତ ରାମାୟଣର ମୂଳ ରଚୟିତା, ସେ ହେଉଛନ୍ତି ଯାହାଙ୍କର ନାମ ହେଲା ଶ୍ରୀ କିଏ? ବାଲ୍ମୀକି ମହର୍ଷି। ଜଣେ ହେଉଛନ୍ତି ରାମାୟଣର ସୃଜକ, ବାଲ୍ମୀକି ହେଲେ ରାମାୟଣର ସୃଜକ, ଆଉ ହନୁମାନଜୀ ହେଲେ ରାମ କଥାର ସେବକ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ଆଉ ଦେଖନ୍ତୁ, ରାମାୟଣର ରଚୟିତା ଏବଂ ରାମାୟଣର ଯେ ପରମ ଲୀଳାର ପାତ୍ର ହନୁମାନଜୀ ମହାରାଜ, ଏ ଉଭୟଙ୍କୁ ରାମଚରିତ ମାନସର ପ୍ରଥମ ଯେଉଁ ମଙ୍ଗଳାଚରଣ ଅଛନ୍ତି 7ଟି ଶ୍ଲୋକରେ, ସେ ଗୋଟେ ଶ୍ଲୋକରେ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବାଲ୍ମୀକିଙ୍କୁ ପ୍ରଣାମ କରିବା ସହିତ ହନୁମାନଜୀଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି, ଏକାଧାରରେ, ଏକା ସ୍ଥିତିରେ ଏବଂ ଏକା ସ୍ତରରେ। କାହିଁକି ନା ବାଲ୍ମୀକିଙ୍କର କୃପା ଏବଂ ହନୁମାନଜୀଙ୍କର କୃପା ନହେଲେ ଜଣେ ରାମ କଥାରେ ପ୍ରବେଶ ପାଇପାରେ ନାହିଁ ବା ରାମ କଥାର ଶ୍ରବଣ ମଧ୍ୟ ଶ୍ରବଣ ଅନୁସାରେ ଶ୍ରବଣୀୟ ହୋଇପାରେ ନାହିଁ। ସେଥିପାଇଁ ଆଜି ହନୁମାନଜୀଙ୍କର ଆଜି ଏତେ ମହିମା, ତାର ମୂଳ ରହସ୍ୟ ହେଲା, ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି, ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାର ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଆଜି ହନୁମାନଜୀଙ୍କର ସହିତ ବାଲ୍ମୀକିଙ୍କର ଆଜି ବନ୍ଦନ କରୁଛନ୍ତି ଏବଂ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି ପ୍ରଥମରେ ଯେ ଏଇ ଉଭୟ ହେଉଛନ୍ତି ପ୍ରକୃତରେ ଭକ୍ତି ରାଜ୍ୟର ବା ରାମ କଥାର ବା ରାମାୟଣର ମୂଳ ଉତ୍ପାଦକ। ଏମାନଙ୍କ ଠାରୁ ହିଁ ଆଜି ଇଷ୍ଟ କଥା ଆଜି ସମଗ୍ର ସଂସାରକୁ ପବିତ୍ର କରିପାରୁଛି। ଜଣେ ହେଲେ ରାମଚରିତର ରାମାୟଣର ବକ୍ତା, ଆଉ ଜଣେ ହେଲେ ରାମାୟଣର ପରମ ଶ୍ରୋତା। ବାଲ୍ମୀକି ଯଦି ବକ୍ତା ହୁଅନ୍ତି, ତାହେଲେ ଶ୍ରୋତା ରୂପରେ ହେଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ କି ଜୟ।
ଜୟ ହୋ।
ଆଉ ଏମିତି ଶ୍ରୋତା ନୁହେଁ, ଶ୍ରୋତାମାନଙ୍କ ମଧ୍ୟରେ ମଧ୍ୟ କେମିତି ଶ୍ରୋତା, ଯେମିତି ଶ୍ରୀମଦ୍ ଭାଗବତରେ କୁହାଯାଏ ଯେ ଭାଗବତର ଶ୍ରୋତାର ଲକ୍ଷଣ କ'ଣ? ରସିକାହା, ଆଉ ଦ୍ୱିତୀୟରେ ଭାବୁକାହା। ଠିକ୍ ସେମିତି ରାମ କଥାର ମଧ୍ୟ ରସିକ ହେଉଛନ୍ତି କିଏ? ରାମଚରିତ ଶୁନିବେ କୋ ରସିଆ, ଲା ରାମ ଲସନ ସୀତା ମନ ବସିଆ। ଆଉ କେମିତି ରସିଆ? ଏଠି ଉତ୍ତର ଦେଉଛନ୍ତି ମାନସରେ ଗୋସ୍ୱାମୀ ଯେ ବିଜ୍ଞାନ, ବିଶୁଦ୍ଧ ବିଜ୍ଞାନ। ବାଲ୍ମୀକି ହେଉଛନ୍ତି ଜଣେ ପରମ ବୈଜ୍ଞାନିକ, ଆଉ ହନୁମାନଜୀ ହେଉଛନ୍ତି ଜଣେ ପରମ ବୈଜ୍ଞାନିକ। ଏଇ ଜଡ଼ ବସ୍ତୁର ବୈଜ୍ଞାନିକ ମାନଙ୍କର କଥା କୁହାଯାଉ ନାହିଁ। ଆଜି ଜଡ଼ବାଦର ବୈଜ୍ଞାନିକ ମାନଙ୍କର କଥାକୁ ନେଇ ବା ସେଇ ବୈଜ୍ଞାନିକ ମାନଙ୍କୁ ନେଇ ଆଜି ଗୋସ୍ୱାମୀ ପ୍ରଣାମ କରୁନାହାନ୍ତି। ଆଜି ତୁଳସୀ ଦାସଜୀ ମହାରାଜ ବନ୍ଦନା କରୁଛନ୍ତି ଯେ କେଉଁ ବୈଜ୍ଞାନିକ ମାନଙ୍କୁ? ଯେଉଁ ବୈଜ୍ଞାନିକ ମାନେ ବିଶୁଦ୍ଧ, ଯେଉଁମାନଙ୍କର ପ୍ରକୃତିରେ ସବୁକିଛି ଶୁଦ୍ଧ ଅଟେ, ବିଶୁଦ୍ଧ ଶୁଦ୍ଧି ଯେଉଁମାନଙ୍କର ହେଇଛି, ସେମାନଙ୍କର ମଧ୍ୟରୁ ଜଣେ ହେଲେ ଶ୍ରୀ ଗୋସ୍ୱାମୀଙ୍କର ଭାଷାରେ, ଗୋସ୍ୱାମୀଙ୍କର ଭାବରେ ସେ ହେଉଛନ୍ତି ଜଣେ ବାଲ୍ମୀକିଜୀ ମହାରାଜ, ଆଉ ଜଣେ ହେଉଛନ୍ତି ହନୁମାନଜୀ ମହାରାଜ। କାହିଁକି ଯେ ବିଶୁଦ୍ଧ କେଉଁ ସ୍ଥିତିରେ ଅଛନ୍ତି? ଏଠି କହୁଛନ୍ତି ଜ୍ଞାନ ଏବଂ ଜ୍ଞାନରୁ ହିଁ ବିଜ୍ଞାନ। ଯେ ପର୍ଯ୍ୟନ୍ତ ଜଣେ ଜ୍ଞାନୀ ନ ହୁଏ, ସେ ପର୍ଯ୍ୟନ୍ତ ଜଣେ ବୈଜ୍ଞାନିକ ହେଇପାରିବ ନାହିଁ। ଆଉ ଏଠି ବିଚାର କରନ୍ତୁ, କେମିତି କେଉଁ କଥାର ଜ୍ଞାନ କହୁଛନ୍ତି? ରାମ କଥାର ଜ୍ଞାନ। ରାମ କଥା ହେଉଛନ୍ତି ପ୍ରକୃତିରେ ଜ୍ଞାନ ଭକ୍ତି ଏବଂ ବୈରାଗ୍ୟର ସମ୍ପୂର୍ଣ୍ଣ ଚରମ ସୀମାର ଜ୍ଞାନ, ଆଉ ସେଇ ଚରମ ସୀମାର ଜ୍ଞାନରେ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ଅଛନ୍ତି ଶ୍ରୀ ହନୁମାନଜୀ ମହାରାଜ ଆଉ ଶ୍ରୀ ବାଲ୍ମୀକିଜୀ ମହାରାଜ। ସେଥିପାଇଁ ଆଜି ଯେଉଁମାନେ ରାମ କଥା ବା ଭକ୍ତି ରାଜ୍ୟର ଯେଉଁମାନେ ପରମ ବିଦ୍ୱାନ, ଭକ୍ତି ରାଜ୍ୟରେ ଯେଉଁମାନେ ପରମ ରସକୁ ଆସ୍ୱାଦନ କରିବାର ରହସ୍ୟ ବୁଝିଛନ୍ତି, ଯେଉଁମାନେ ସେଇ ରସକୁ ଆସ୍ୱାଦନ କରି ନିଜେ ବୁଡ଼ି ଯାଇଛନ୍ତି, ସେଇ ପ୍ରକାର ବୈଜ୍ଞାନିକ ହେଉଛନ୍ତି। ବୋଲୋ ବାଲ୍ମୀକିଜୀ ମହର୍ଷି କି ଜୟ। ଆଉ ଆଜି ସେଇ ବାଲ୍ମୀକିଙ୍କର ସହିତ ହନୁମାନଜୀଙ୍କୁ ପ୍ରଣାମ କରି ଆଜି ତାଙ୍କର ପରମ ଜନ୍ମ ମହୋତ୍ସବରେ ଆଜି ଆମେ ସମସ୍ତେ କୃଷ୍ଣ କଥା, ଭାଗବତ କଥା ଶ୍ରବଣ କରିବାର ସୌଭାଗ୍ୟ ଅର୍ଜନ କରିଛୁ। ହନୁମାନଜୀଙ୍କର ସମ୍ପୂର୍ଣ୍ଣ ଚରିତ୍ରକୁ ଯଦି ବିଚାର କରିବେ, ତାହେଲେ ରାମଚରିତ ମାନସ ବା ବାଲ୍ମୀକୀୟ ରାମାୟଣ ଯଦି ସମ୍ପୂର୍ଣ୍ଣ କରିବାର ଅଛି, ତାହେଲେ ଗୋସ୍ୱାମୀ ଗୋଟେ କଥା କହୁଛନ୍ତି, ଗୋଟେ ଶ୍ଲୋକ ପାଠ କରନ୍ତୁ, ରାମାୟଣରେ ସବୁକିଛି ପୂର୍ଣ୍ଣ ହେଇଯାଏ। ଅର୍ଥାତ୍ ହନୁମାନଜୀଙ୍କର ଚରିତ୍ର ଯଦି ଗାୟନ କରିବାର ଅଛି, ତାହେଲେ ଗୋଟିଏ ଶ୍ଲୋକରେ, ଯେମିତି ଏକ ଶ୍ଲୋକୀ ରାମାୟଣ ରହିଛନ୍ତି, ସେମିତି ଏକ ଶ୍ଲୋକୀ ହନୁମତ ଚରିତ୍ର ଅଛନ୍ତି। ଆଉ ତାହା ପୁଣି ସୁନ୍ଦରକାଣ୍ଡର ପ୍ରଥମ ପର୍ଯ୍ୟାୟରେ ଗୋସ୍ୱାମୀ ବର୍ଣ୍ଣନ କରିଦେଇଛନ୍ତି। ଅତୁଳିତ ବଳଧାମ ହେମ ଶୈଲାଭ ଦେହ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି। ବୋଲ ହନୁମାନ ଜୀ ମହାରାଜ କି
ଜୟ।
ଆଜି ସେଇ।